ମଟନ କଷା।
ପକାତି।
ହଁ, ଓ ଭାଇ।
ଏ ତଳେ ପଡିଗଲା ରେ।
ତୁ କେତେ ଥର ସେ କଥାଟା କହିଲୁ? ରାମବାବୁ ଖାଲି ସେ କଥା ଖାଲି ବାଉଳେଇ ଏକା ଖାଲି ହଉଛି।
ବାଉଳେଇ ହଉନି, ଶୁଣେ।
ହଁ, କହ। ଓହୋ ଭଗବାନ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ ଭାବୁଥିବେ ଯେ କ'ଣ ମୁଁ ଆଜି ଏକା, ରାମବାବୁ କୁଆଡ଼େ ଗଲା? ରାମବାବୁ ଭାଇ ପଛରେ ଆସୁଛି। ଆମେ କାହିଁକି ଆଜି ଏଠାକୁ ଆସିଛୁ ଭାଇ? ଆଜି ଆମର ଗୋଟେ ପ୍ରୋଗ୍ରାମ ହେଉଛି, ମାନେ ଆମର ସାଙ୍ଗସାଥିମାନଙ୍କର କେବେଠୁ ହେଲା ପ୍ରୋଗ୍ରାମ ହେଇନଥିଲା, ପୁରା କେରକେରା ପ୍ରୋଗ୍ରାମ। ଭାଇ ଦେଖିପାରୁଥିବ କେମିତି ଲୋକେସନ୍। ଏଇ ଲୋକେସନରେ ଆମେ ଯିବୁ, ଏ ତଳେ ତଳେ ହେଇକି ଯିବୁ ଭିତରକୁ ପୁରା। ସେ ଭିତରେ ଆମର ହବ ରୋଷେଇ। ରାମବାବୁ ହେରିକା ସବୁ ପଛରେ ଆଉଛନ୍ତି। ଆମର କ୍ୟାମେରାମ୍ୟାନ୍ ବି ଭାଇ ଆଜି ଆସିନି, କାହିଁକିନା ସିଏ ଗୋଦାମରେ ଅଛି। ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ଆମ ଅଲକ ଭାଇ, ହେଲା କି? ହଁ, ଆଉ ଗାଡ଼ି ଭିତରେ ଆମର ଦାଦା ଜଣେ, ଆମର ଭାଇ ଜଣେ ବସିଛନ୍ତି। ଭିତରେ ସବୁ ସାମାନ ଅଛି। ଆଉ ଏଠୁ ଆମେ ବାହାରିବୁ ଏବେ ଏଇ ଇଆଡ଼େ। ଲୋକେସନ୍ ଭାଇ ଦେଖିପାରୁଥିବ ପୁରା କେରକେରା। ହଁ, ରାସ୍ତା ଅଛି ପୁରା। କେମିତି ଲୋକେସନ୍ ଭାଇ ଦେଖିପାରୁଥିବ, ପୁରା କେରକେରା ଲୋକେସନ୍। ଓ ଭାଇ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଚାଲ, ଡେରି ନ କରି ଏଠୁ ବାହାରିବା, ବାହାରିକି ଯିବା। ଆଉ ଆମେ କେମିତି କ'ଣ କରୁଛୁ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଲାଗିବ। ଆମେ ଖାଇଲେ ବି ତମେ ଖାଇଲା ପରି ଲାଗିବ। ଓକେ, ଚାଲ ବାହାରିବା। ଏବେ ଆମେ ଯିବୁ ଏଇପଟେ, ହେଲା କି? ଏଇପଟେ ହେଇକି ତଳ ପଟେ ହେଇକି ହୁଡ଼ି ଏପଟେ ଗାଡ଼ି ଯିବ, ହେଲା କି? ଏପଟେ ଗାଡ଼ି ଯିବ। ଏ ଜଙ୍ଗଲ ସାଇଡ଼ରେ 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 ହେଇକିରି ପୁରା ଭିତରକୁ ଯିବୁ ଆମେ। ଯେଉଁକି ଭିତରକୁ ଯିବୁ ସେଇଠି ଭାଇ ପୁରା କେରକେରା ଲୋକେସନ୍। ଲୋକେସନ୍ ବି ଭାଇ ପୁରା କେରକେରା। ଚାଲ ଦେଖଉଛି। ଓକେ, ଚାଲ ଅଲୋକ ଭାଇ, ଚାଲ। ହଁ, ଚାଲ। ହଁ, ଯିବା ଚାଲ। ଆମର ଦାଦା, ଆମ ଭାଇ ବୁଲୁ ଭାଇ ବସିଛନ୍ତି। ଚାଲ ବାହାରିବା ଆଉ।
ଏସିଟା ବନ୍ଦ କରିଦେଲି।
ହଁ, ଏସିଟା କାହିଁ ବନ୍ଦ କରିବ?
ଆଉ ଡୋର ଯା ଖୋଲି ଦେଇଛନ୍ତି।
ବନ୍ଦ କରିଦେ। ଚାଲ ଯିବା, ଜଲ୍ଦି ରୋଷେଇ କରିକି ଖାଇବା। ଆଉ ଏବେ ବି ଭାଇ 11ଟା ହେଲାଣି। ଆମେ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା, କାହିଁକି ନା ଟିକେ ଆମେ ଶୋଇଲା ଶୋଇ ଉଠିଲା ଶୋଇ 9ଟା ହେଇଗଲାଣି।
ଅଳସୁଆଟା ତ, ସେଥିଲାଗି ଶୋଇଥିଲେ ଆଉ।
ଚାଲ, ମାନେ ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆମର ଏପଟେ।
ରାସ୍ତାରେ।
ହଁ, ରାସ୍ତାଟା ଭାଇ ପୁରା କେରକେରା। ହଁ, ରାଇଟ୍ ସାଇଡ୍ଟା ଦେଖିପାରୁଥିବ, ଖାଲି ଜଙ୍ଗଲ, ଆଉ କିଛି ନାହିଁ। ହଁ, ମଙ୍ଗଲ। ଚାଲ, ସେଠାକୁ ଯାଇକି ମୁଁ ଦେଖଉଛି କେମିତି କ'ଣ ଆମେ ଲୋକେସନରେ ଭୋଜି କରିବୁ। ଓକେ, ତମର ବି ମନ ପସନ୍ଦ ହେଇଯିବ ସେଇ ଲୋକେସନ ଦେଖିଲି।
ଭାଇ ଗାଡି ଚଲାଉଛି ସତ କଥା, ଯଦି କୋଉଠି ଲାଗିଗଲା ତାଙ୍କୁ କହି ପଛରେ ପେଲ।
ହଁ, ଆମେ ତନ୍ଦରା ତନ୍ଦରାରେ ଆସିକି ଭାଇ ଭୁଲ ରାସ୍ତା ପଟେ ପଳେଇ ଆସିଲୁ। ଦେଖିପାରୁଥିବ, ଇଆଡ଼େ ଗଲେ ଭାଇ ଖାଲି ଜଙ୍ଗଲ ଉପରକୁ ହିଁ ଯିବ, ହେଲା କି? ଏବେ ତାଙ୍କେ ବେକ୍ କରିବେ, ଗାଡ଼ି ବେକ୍ କରିବେ। ବେକ୍ କଲା ପରେ ଆଉ ଥରେ ବୁଲିକି ସେପଟେ ଯିବାକୁ ପଡ଼ିବ। ତନ୍ଦରା ତନ୍ଦରାରେ ଆମେ ଏପଟେ ପଳେଇ ଆସିଲୁ, ଭୁଲ ରାସ୍ତା ପଟେ ପଳେଇ ଆସିଲୁ। କ'ଣ କରିବା କୁହ? ଅଲୋକ ଭାଇ, ଚଷମାଟା ଲଗେଇଛ, ଦୁଉଛି ନା ଦୁଶୁନି? ଦେଖାଯାଉଛି ନା?
ରାସ୍ତା ଭୁଲିଗଲି ଭାବୁଛି।
ହଁ।
ନାଇଁ, ମୋର କିଛି ଭୁଲ ନାହିଁ, ତମେ ଭାଇ କହିବା କଥା।
ଓ ଭାଇ, କେତେବେଳେ ଆମେ ରୋଷେଇ କରୁ, କ'ଣ ହେଲା? ଚକା ସ୍ଲିପ୍ ହେଉଛି। ମାନେ କେତେବେଳେ ଆମେ ରୋଷେଇ କରୁ ଆମେ ବି ନିଜେ ଜାଣିପାରୁନୁ। ମାନେ ହେଲାଣି ଏବେ 11ଟା ହେଲାଣି। ଦେଖାଯାଉ କେତେବେଳେ ରୋଷେଇ ହେଉଛି। ବେକ୍ କର, ବେକ୍ କର, ପଛକୁ ବେକ୍ କର। ଆସ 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 ଆସ। ହଁ, ଓକେ, ଗାଡ଼ି ବୁଲିଲା। ଓହୋ, ଚାଲ, ଆଉ ଭୁଲିବନି ତ?
ମୁଁ ଭୁଲିନି ତ, ରାସ୍ତାଟା ଦେଖିବାର ଅଛି ନା। ଆରେ ମୁଁ ତ କହୁଛି କେତେ ଦିନ ହେଲା ମୁଁ ଆସିନି ଇଆଡ଼େ, ବର୍ଷ ଦେଢ ବର୍ଷ ହେଲା।
ଆମେ ଆମ ଲୋକେସନକୁ ପଳେଇ ଆସିଲୁ। ଦେଖିପାରୁଥିବ କେମିତି ଲୋକେସନ ଯେ ଆମେ ଏଇଠି କରିବୁନି, ଆହୁରି ଆଗରେ ଯାଇକି କରିବୁ, ହେଲା କି? ଏ ଘାଇ ପୁରା ଲାଷ୍ଟରେ, ଘାଇ ଲାଷ୍ଟରେ ଯାଇକି ଆମେ କରିବୁ।
କଣ ଭୋଜି କରିବା କି?
ନାଇଁ, ଭୋଜି କରିବାନି, ବୁଲିକିରି ଆସିବା ଆଉ।
ଆଉ ଯୋଉ ବିରିୟାନୀ ଜାଣିଛେ ସେଟା ଖାଇଦେଲି ଭାବୁଛି।
ଟିକେ ଗାଡ଼ିଟା ରଖୁନୁ, ଟିକେ ଗାଡ଼ି ରଖୁନୁ।
ଆଁ?
ଏଇ ଜାଗାଟା ଦେଖି ଆସୁନ।
ଏ ଭିତରେ ଆଜ୍ଞା? ନାଇଁ, ଏ ଭିତରେ ଖରା ପଡ଼ିବ।
ଦେଖିଛ?
ହୁଁ, ହଁ।
ପୁରା ଅନ୍ଧାରରେ ଭିତରୁ।
ଆଉ ଏ ଟୁକୁନା ଦା, ଆଗରେ ନାଇଁ ନାଇଁ ନାଇଁ, ଏଇଠି ନାଇଁ, ଆଗରେ ନାଇଁ, ଆଗରେ ବଢିଆ ଜାଗା ଅଛି।
ଛୋଟ ଜାଗାଟା ହେଇଥିବ।
ହଁ।
ହଁ, ଛୋଟ ଜାଗା।
ଛୋଟ ଜାଗା, ବଢିଆ ମଜା ଲାଗିବ।
ଅଛି, ଆମେ ସବୁବେଳେ ଏଇଠି କରୁଥିଲୁ। ତୁ
ଏଇଟା ବଡ ଜାଗାଟା ଯେ, ସେଇଟା ଆହୁରି ଭଲ ଲାଗିବ।
ଆମେ ଯୋଉ ସେଇଠି ଯେତେବେଳେ କରିଥିଲେ କିରେ, ସେ ଭିତରଟା
ହଁ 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 ହଁ।
ଦେଖିଛୁ କି ତୁ ଏଇଟା?
ହଁ।
ହଁ, କୋଉଠି ଦେଖ ଭାଇ, ଲୋକେସନ କେମିତି ପୁରା କେରକେରା ନା? ରୁହ, ଉପରେ ଉଡ଼ିଏ ମୁଠି ପଡୁଛି। ଓ ଭାଇ, ପୁରା କେରକେରା ଲୋକେସନ, କେରକେରା, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଓ ଭାଇ, ମୁଁ କୋଉଠି ଅଛି ଦେଖିପାରୁଥିବ ଭାଇ, ପୁରା ଲୋକେସନ ପୁରା କେରକେରା। ମାନେ ଆମେ ପ୍ରାୟ ଟାଇମ୍ ଯେତେବେଳେ ଭିଡ଼ିଓ କରିବାକୁ ଆମେ ଆସୁନା, ଆମେ ଏଠାକୁ ହିଁ ପଳେଇ ଆସୁ ଭିଡ଼ିଓ କରିବା ପାଇଁ। ଏବେ ମୁଁ ସିଆଡ଼େ ଟିକେ କରିଦେଉଛି, କାହିଁକିନା ଟାଇମ୍ ହେଉନି ବୋଲି ଆମେ ଏଇଟାକୁ ଆସିପାରୁନୁ, ହେଲା କି? ଦେଖ ଲୋକେସନ୍ ଭାଇ, ମୁଁ ଆଉ କିଛି କହିବିନି, ତମେ ଖାଲି ଲୋକେସନ୍ଟା ଦେଖ କେମିତି କେଉଁ ରେଟ୍ର, ପୁରା କେରକେରା ଲୋକେସନ୍। ଆମେ ପୁରା ଲାଷ୍ଟକୁ ଯିବୁ। ଓକେ, ଚାଲ, ମୁଁ ଲାଷ୍ଟକୁ ଯାଇକି ତମକୁ ଦେଖାଉଛି ହେଲା କେମିତି ଜାଗାରେ ଆମେ କରୁଛୁ। ତ ଭାଇ, ଆମେ ଏବେ ପଳେଇ ଆସିଛୁ ଆମେ ଯେଉଁ ଜାଗାରେ କି ଆମେ ଭୋଜି କରିବୁ, ହେଲା କି? ଆମେ ଦେଖୁଛୁ ଲୋକେସନ୍ଟା, ମୁଁ ଦେଖାଉଛି ଦେଖ। ଆମେ ଯେଉଁଠିକି କରିବୁ ହୁଡ଼ି ସେଇଠି କରିବୁ, ସେଇଠି କରିବୁ। ଦେଖ ଆଗ ଲୋକେସନ୍ଟା, ଚାଲ ମୁଁ ଦେଖାଉଛି ଯାଇକି କେମିତି କ'ଣ ଜାଗାଟା ବି। ଭାଇ, ଏଇଠି ଟିକେ ଦେଖିବାକୁ ପଡ଼ିବ, କାହିଁକିନା ଆଜି ସଣ୍ଡେଟା, ସେଥିଲାଗି ସମସ୍ତେ ପଳେଇ ଆସିଛନ୍ତି ମାନେ ଭୋଜି କରିବା ପାଇଁ। ଆମେ ଗୋଟେ ଦିନ ଆସିଥିଲୁ, ଏଇଠି କରିଥିଲୁ ଭୋଜି, କୋଉଠି ଏଇଠି କରିଥିଲୁ। ଆଗ ଲୋକେସନ୍ଟା ଭାଇ ଦେଖୁଥିବ, ପାଣିର ବି ଭାଇ କିଛି ଟେନସନ୍ ନାହିଁ, ହେଲା କି? ପାଣିର ଟେନସନ୍ ନାହିଁ। ଆମେ ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ପଳେଇ ଆସିଛୁ। ଗ୍ୟାସ୍ ବି ଭାଇ ନ ନେଇକି ଆସିଲେ ବି ହେବ, ମାନେ କାଠ ଫାଠ ମିଳିବ, କାହିଁକିନା ଏଇଟା ଜଙ୍ଗଲଟା ଯେ ଭାଇ, ବର୍ଷା ଫର୍ଷା ହେଇକି ଥିବ ହେଲେ କହିଲେ କାଠ ଯଦି ନ ମିଳିଲା ହେଲେ କହିଲେ ଅସୁବିଧା ନା, ସେଥିଲାଗି ଆମେ ଗ୍ୟାସ୍ ଫ୍ୟାସ୍ ନେଇକି ପଳେଇ ଆସିଛୁ। ଆଉ କୋଉଠି ଏଇଠି ଭାଇ ଆମେ କରିବୁ। ଏଇଠି ଦେଖ ଲୋକେସନ୍ଟା, ଏଇଠି ଗଛ, ଓକେ, ଆଉ ଘାଇର ପୁରା ଲୋକେସନ୍, ଆଉ ପୁରା କେରକେରା ଲୋକେସନ୍ ଦେଖୁଛ ତ ଭାଇ କେମିତି ଲୋକେସନ୍। ଦେଖ, ଏଇଠି ଛୋଟ ଛୋଟ ଚୁଲି ବି ଭାଇ ହେଇକିରି ଅଛି ରୋଷେଇ କରିବା ପାଇଁ। ଯେ ଆମେ ଗ୍ୟାସ୍ ନେଇକି ପଳେଇ ଆସିଛୁ, ଗ୍ୟାସ୍ରେ କରିଦେବୁ। ଆଉ କାଠର ବି ଭାଇ ଅଭାବ ନାହିଁ, କାଠ ବି ପୁରା ମନ ଇଚ୍ଛା ଭାଇ, ଇଆଡ଼େ ଯିବ, ଯୁଆଡ଼େ ବି ଯିବ କାଠ ନେଇକି ଆସିବ, ଜବରଦସ୍ତ କାଠ। ଓକେ, ତ ଚାଲ, ଆମର ଖାଲି ସାମାନ ଯାକ ଆମେ ଆଣିବାଟା ବାକି ଅଛି। ସାମାନ ଯାକ ନେଇକି ପଳେଇ ଆସିଲା ପରେ ରୋଷେଇ କାମ ଆରମ୍ଭ କରିବା। ଆଉ ଭାଇ, ସେଇଠି ଯାଇଥିଲୁ, ମୁଁ ଜାଗା ଦେଖିକି ଆସିଲି। ସେଇଠି ଆମର ଦାଦା କହିଲେ କି ନାଇଁ, ଆଗରେ ଆଉ ଟିକେ ଭଲ ଜାଗା ଅଛି, ଯିବୁ ସେଇଠି ଯାଇ ଦେଖିବୁ, ସେଇଠି ଯଦି ଭଲ ଲାଗିଲା ସେଇଠି କରିବୁ, ନହେଲେ ନାଇଁ ଇଆଡ଼େ ପଳେଇ ଆସିବୁ, ଏଇଠି କରିବୁ। ଆଉ କୋଉଠି ଆମର ଦେଖ ଭାଇ କେତେ ପଳେଇ ଆସିଛନ୍ତି ସମସ୍ତେ ରୋଷେଇ, ତାଙ୍କର ରୋଷେଇ ପୁରା କାମ। ଭାଇ, ସେ ଚିକେନ ନା କ'ଣ ତଳେ ପଡ଼ିଗଲାଣି?
ସେଇଟା ଦାନ କରାଯାଇଛି।
ଦାନ କରାଯାଇଛି ତାଙ୍କର। ଦେଖ ରୋଷେଇ କାମ ପୁରା ମାଟି ହାଣ୍ଡି, ମାଟି ହାଣ୍ଡି ରହୁଛି ନା? ଓ ଭାଇ, ପୁରା କେରକେରା। ହଁ।
ଟେଷ୍ଟ ଅଲଗା ମାଟି ହାଣ୍ଡିର।
ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ମାଟି ହାଣ୍ଡି। ଆମେ ଦେଖାଯାଉ ଯାଉଛୁ, ଜାଗା ସିଲେକ୍ଟ କରିବୁ। ଆଉ ଏଇଠି ଦାଦା ନାଇଁ ଗଲେ, କହିଲେ ନାଇଁ ଏଇଟା ଟିକେ ଦୂର ହେଇଯାଉଛି, ଯଦି ସେଇଠି ଭଲ ହେଲା ସେଇଠି କରିବୁ, ନହେଲେ ନାଇଁ ଆସିକି ଆଉ ଥରେ ଏଇଠି କରିବୁ। ଆଉ ଓକେ, ଚାଲ। ଓହୋ, ହାଲିଆ ବି ଲାଗିଲାଣି। ମାନେ ଦାଦା କହିଲେ ଗୋଟେ ଜାଗା, ମୁଁ ସେ ଜାଗାକୁ ଗଲି, ମାନେ ସେ ଜାଗାଟା ସେତେ ଖାସ୍ ନଥିଲା, ହଁ ଭଲ ଲାଗୁଥିଲା, କିନ୍ତୁ ଏଇ ଜାଗାଟା ଭାଇ ଦେଖିବ ନା ପୁରା କେରକେରା। ଦେଖ ଭାଇ, କେଉଁ ଭିତରେ ଦେଖ, ମାନେ ଗାଡ଼ି ଏଇଠି ରହିଲା, ହେଲା କି? ସେ ଭିତରକୁ ଗୋଟେ ଦେଖ, କିଛି ବି ଦେଖାଯିବନି। ବର୍ଷା ହେଲେ ବି ଭାଇ କିଛି ଟେନସନ୍ ନାହିଁ। ଭିତର ଜାଗାଟା ଦେଖ, ଦେଖଉଛି। ଓ ଭାଇ, ଟୁକୁନା ଦା, ଟୁକୁନା ଦା, କି ଜାଗା ହେ! ଆମ ଟୁକୁନା ଦାଙ୍କ କଥା ଶୁଣିକି ମୁଁ ଏବେ ଆସିଲି ଏଇଠିକି। କେରକେରା ଜାଗା, କେରକେରା କେରକେରା। ଏଇଠି ଆମ ରୋଷେଇ ହବ ସବୁ ସାମାନ। ଆମେ ଯଦି ସେଇଠି ବି ରହିଥାନ୍ତୁ ବୋଲେ କହିଲେ ଆମକୁ ସବୁ ସାମାନ ଟୁକୁନା ଦା ବୁହା ପଡ଼ିଥାନ୍ତା ନାହିଁ, କମ ଦୂର ବୁହା ପଡ଼ିଥାନ୍ତା ଭାଇ ପ୍ରବଳ। ହଁ, ପାଣି ଖାଲି ପାଣି ଯାଇକିରି ଆଣିଦେଲେ ହେଇଯିବ। ଆମର ରାମବାବୁ ହେରିକା ପଳେଇ ଏ ଏ ଏ! ରାମବାବୁ ହେରା ଭାଇ ପଳେଇ ଆସିଲେ, ତାଙ୍କେ ସିଆଡ଼େ ଆଗକୁ ପଳେଇଲେଣି। ଫୋନ ଫୋନ କଲ, ଫୋନ କଲ, ବଡ଼ ବାବୁ ଫୋନ କର। ରା ଭାଇ, ଝାଡ଼ୁ ଫାଡ଼ୁ ହବ, ଝାଡ଼ୁ ଫାଡ଼ୁ କରିକି। ହଁ, ଝାଡ଼ୁ ମାର, ଝାଡ଼ୁ ମାର, ବୁଲୁ ଭାଇ ଝାଡ଼ୁ ମାର। ଭାଇ ଦେଖିପାରୁଥିବ, ମୁଁ ଏବେ ବାହାରକୁ ଆସିଛି, ହେଲା କି? ଆମର ଏ ଭିତରେ ରୋଷେଇ ହବ। ରାମବାବୁ ହେରିକା ଏଇଠି, ତାଙ୍କୁ ମୁଁ କହିଦେଇଥିଲି ଯେ ମାନେ ଆମେ ଲାଷ୍ଟରେ ଯାଇକି ଭୋଜି କରିବୁ ବୋଲି, ହେଲା କି? ସେମାନେ ସିଆଡ଼େ ପଳେଇଛନ୍ତି। ଗୋଟେ ସେମାନେ ଆମର ଗୋଟେ ଭାଇଟା ଆଉ ସେଇକି ମିଶିକି ଆସୁଛନ୍ତି।
ଆଉ ଭିଉଟା ଦେଖିପାରୁଥିବ ତ, ପୁରା କେରକେରା ଭିଉ। ଆଉ ଆମର କ୍ୟାମେରାମ୍ୟାନ୍ ସିଏ ଗୋଦାମରେ ଅଛି, ସିଏ ଖାଇବା ଟାଇମ୍କି ସିଏ ଆସିବ, ଆଉ ଟିକିଏ ପରେ ସିଏ ଆସିବ। ଆଉ ହୋଡ଼ି ରାମବାବୁ ଆଉ ଆମର କାହ୍ନୁ ଭାଇ 2 ଜଣ। ଆସ ଆସ, ଭିତରୁ ଭିତରୁ ଆସ, ଭିତରୁ ଆସ। ଓହୋ ଭାଇ, ପୁରା କେରକେରା କାହ୍ନୁ ଭାଇ, ପୁରା କେରକେରା ଜାଗା, କେରକେରା ଜାଗା। ଜାଗାଟା ଭାଇ ପୁରା ମୋର ମନ ପସନ୍ଦ ହେଇଗଲା। ଟୁକୁନା ଦା ଯୋଉ ଜାଗାଟା କହିଲେ, ପାଲ ଫାଲ ସବୁ ନେଇକି ଆସିଛୁ, ଏଇଠି ରୋଷେଇ ଫୋଷେଇ କରିବୁ ଭାଇ। ପୁରା ରାତିକୁ ଯିବୁ, ମାନେ 6:30, 7ଟାକୁ। ଏବେ ଭାଇ 11ଟା ହେଲାଣି, ହେଲା କି? ଆମେ ଆହୁରି ରୋଷେଇ ଷ୍ଟାର୍ଟ କରିନୁ। ଚାଲ ସବୁ ଚାଲ। ହଁ, ଆସ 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 ଆସ। ଓହୋ, କୋଉଠି ଦେଖ, ଆମର ପାଲ ଫାଲ ପକା ଚାଲିଲାଣି। ଟୁକୁନା ଦା, ପୁରା ବଡ଼ କରିକି ପକେଇ ଦିଅ ପାଲୁଟା। ଟୁକୁନା ଦା, ପୁରା ବଡ଼ କରିକି ପକେଇ ଦିଅ ପାଲୁଟା। ହଁ,
ହବ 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 ହବନି କଣ କହୁଛୁ?
ହବ। ହଁ ହଇ ଟୁକୁନା ଦା, ଏ କ'ଣ ମାଇକି ନାଣ୍ଡରା ଯାହା ସବୁ ଅଛନ୍ତି ଏଇଠି। ଓହୋ,
କୁଆଡ଼େ ନେଲ?
ଇଆଡ଼େ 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 ଇଆଡ଼ୁ ଇଆଡ଼ୁ ଭିଡ଼।
ରିଲାକ୍ସ ହଉ କି ସେ ମଶାବତୀ ହଉଛି ସେ କୁଆଡ଼େ ନେଲ ସବୁ ବରଫରେ ରଖି।
ହଁ। ହଁ, ବାସ୍ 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 ବାସ୍।
କୋଉଠି ଅଛି?
ଗ୍ୟାସ୍ କୋଉଠି? ସେଇଠି ଲଗେଇବା ଟୁକୁନା ଦା, ଟୁକୁନା ଦା, ସେଇଠି ଲଗେଇବା। ଆମର ଗ୍ୟାସ୍ ସେଇଠି ରହିବ, ଆଉ ଏଇଠି ସବୁ ବସିବେ। ପଟିଟା
କାମ କର, ତମେ ସାମାନ ପତ୍ର ଆଣ।
ହଁ।
ତାପରେ କୋଉ କଥା।
ନା ନାଇଁ, ସେଇଟା ଟିକେ ଘୁଞ୍ଚେଇ ଦିଅ, ଏମିତି ସାଇଡ୍ କରିଦିଅ, ନହେଲେ ମଇଳା ହେଇଯିବ। ହଁ, ନାଇଁ, ସବୁ ସାମାନ ଯା ସେପଟେ ନେବା ନା। ପଟି ଫଟି ଭାଇ ସବୁ ଧରିକି ପଳେଇ ଆସିଛୁ ପକେଇକି ଶୋଇବା ପାଇଁ।
ଖାଉବୁ।
ଆମ ବୁଲୁ ଭାଇ ଭଲ, ତାଙ୍କ ଆରମ୍ଭରୁ ତାଙ୍କେ ଧରିକି ପଳେଇ ଆସିଲେଣି ସବୁ। ବୁଲୁ ଭାଇ, ଏଇଟା ଏଇଠି ନାଇଁ, ସେପଟେ ସେପଟେ ରଖ। ବାଲ୍ଟି ଫାଲ୍ଟି ସବୁ ସେପଟେ। ପାଣି ଆଣିବାକୁ ତ ଯିବ। ହଁ, ସେଇଠୁ ପାଣି ଆଣିଦା।
ଏପଟେ ଯିବା ଆସିବା କରିବା ପାଇଁ।
ଦେଖ ଭାଇ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ସେ ଭିତରେ। ଓକେ, ରାଇସିନ୍ ସାମାନ ସେ ଆଗରେ ଅଛି, ଆଉ ପାଣି ଆମର କିଣିକି ଧରିକି ପଳେଇ ଆସିଛୁ। ଆଉ ହଁ,
ବୁଲେଇ ଆସିଲ।
ଏଇଟା କ'ଣ ଜାଗା?
ଏ ସେ ବରଫ ଯା ପାଣିରେ ପକାଇରେ।
ଆଇସ୍ ଆଗ, ଆଉ ଏ ପାଣି ଆଗ ସବୁ ଆଇସ୍ରେ ରଖିବା ପାଇଁ ଆଣିଛୁ। ଆଉ ଧର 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 ଧର।
ଧର ଧର, ସେଇଠି।
ହଁ, ଏଠି ରଖ ସବୁ ଆଗ।
ହଉ।
ରାମବାବୁ ହେରା ଏବେ ଯିବେ ପାଣି ଆଣିବା ପାଇଁ, କାହିଁକି ନା ତାଙ୍କ କିଛି ହେଲେ କାମ କରିନାହାନ୍ତି। ସମସ୍ତେ 8ଟା 9ଟା ପର୍ଯ୍ୟନ୍ତ ଶୋଇଛନ୍ତି, ହେଲା କି? ହଁ, ଯାଇକିରି ପାଣି ଏ ଖରାରେ ବୋହି ଧରିକିରି ଆସ। ଆମେ ଟୁକୁନା ଦା, ମୁଁ, ଅଲଖ ଭାଇ, ଆମମାନେ 8ଟାରୁ, ମାନେ ହଁ, 7ଟାରୁ ଆମେ ଉଠିକିରି ସବୁ ରାଇସିନ୍ ସାମାନ ଏପଟେ ସେପଟେ ସେପଟେ ଏପଟେ, ଦୋକାନ ଖୋଲା ହେଇନଥିଲା, ହେଇକି ମାର୍କେଟରେ ଏକା ଅଧଘଣ୍ଟା ଘଣ୍ଟାଏ 2 ଘଣ୍ଟା ହେଇଗଲା ଆମର। ଆଉ ଏମାନେ କାମ କରିବେନି ଆମର ହୁଡ଼େ।
ପିଆଜ ଯା କୋଉଠି ରହିଲେ ରେ?
ପିଆଜ ଗାଡ଼ି ଭିତରେ ଅଛି, ଗାଡ଼ି ଭିତରେ ଅଛି।
ସେ ଗାଡି ଭିତରେ।
ଆମର ରାଇସିନ୍ ସାମାନ ଦେଖାଉଛି କ'ଣ କ'ଣ ଆସିଛି। ହୁଡ଼ି ରାଇସିନ୍ ସାମାନ ଟୁକୁନା ଦେଖେଇଲ, ଧରଲ, ଏଇଟା ଧର। ଆମର ରାଇସିନ୍ ସାମାନ କ'ଣ କ'ଣ ଆଇଛି ଦେଖାଉଛି। ତେଲ ଭାଇ, ଏଇଟା ଖରାପ ଭାବିବନି, ଏଇଟା ଆମେ ପାଣି ପିଇବା ପାଇଁ ଆଣିଛୁ, ହେଲା କି? ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେଖିକି ଭାବିବେନି, ହେଲା। ଆଉ ଏଇଟାକ ଏତିକି ରାଇସିନ୍ ସାମାନ। ଆଉ ମଟନ୍, ଏଇଟା ହେଉଛି ମଟନ୍ ଆଣା ହେଇଛି। ଆଉ ଏଇଟା ଧନିଆ ପତ୍ର।
ଏଇଟା ଧନିଆ ପତ୍ର, କିଏ ଜାଣିନଥିବ। ଆଉ ଲଙ୍କା ଅଛି।
ଲଙ୍କା ଲେମ୍ବୁ ହେଲେ ଅଛି।
ଆଉ ଏଇଟା ଖଲି, କିଏ
ଏଇଟା ଖଲି, କିଏ ଖାଇନଥିବ, ହେଲା। ଆଉ ଏରା ପିଆଜ, ଆଳୁ ଆଉ ମାଛ ସେମାନେ ଧୋଇବା ପାଇଁ ନେଇଛନ୍ତି, ହେଲା କି? ଧୋଇକି ନେଇକି ଆସିବେ। ଓକେ, ଆସନ୍ତୁ, ଚାଲ ଆମେ ଏଇଟାର ପାଗଟା ବନେଇବା। ଆଉ ଏବେ ଯେଉଁ ରୋଷେଇ ହେବ, ସେ ରୋଷେଇ ନାଁ ହେଉଛି ବଣ ଭୋଜି। ଚାଲ ଷ୍ଟାର୍ଟ କରିବା। ଭାଇ ପାଣି ଯାଇଛନ୍ତି ଭାଇ, ଗୋଟେ ଦେଢ଼ ଘଣ୍ଟା ହେଲା ଆଣିବା ପାଇଁ ଭାଇ, ସେତେବେଳୁ ହେଲା ଆସିନାହାନ୍ତି ପାଣି ଧରିକିରି। କୁହନି ଭାଇ, ଆଉ କ'ଣ କରିବ ଭାଇ, 12ଟା ହେଇଗଲାଣି ଭାଇ, ଆମେ ଆହୁରି ରୋଷେଇ ଆରମ୍ଭ କରୁନୁ। ଓ ଭାଇ, ଉଠି ରାମବାବୁ କିନି ପାଣି ଧରି ଯାଉଛି ଦେଖ। କ'ଣ କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? କୋଉଠି ମାଛ? ଆମର ମାଛ ଧୋଇକି ଧରିକି ପଳେଇ ଆସିଲେ ବୁଲୁ ଭାଇ। କାହ୍ନୁ ଭାଇ କୁଆଡ଼େ ଗଲେ? ଏ କାହ୍ନୁ ଭାଇଙ୍କର ଷ୍ଟାଇଲ ଦେଖୁଛ କି ନାଇଁ? ଗୋଟେ କାନରେ ଫୋନ, ଦି ବାଲ୍ଟି ପାଣି। ଭାଇ, ଆମର ଆହୁରି ରୋଷେଇ କାମ ଆହୁରି ଆରମ୍ଭ ହେଇନି, ଆଉ କ'ଣ କରିବୁ କୁହ? ଚାଲ, ଏବେ ପାଣି ଫାଣି ଆସିଲା, ରୋଷେଇ କରାହବ। ଆଉ ହଁ, କାଚ ଯା, ହଁ, ଏଇଠି ତ କାଚ ଯାହା ପଡ଼ିଛି।
ଏଇଠି ଦେଖ ଭାଇ, କେମିତି କାଚ ପଡ଼ିଛି ଦେଖ, ଗୁଣ୍ଡ ହେଇକି ଦେଖ କେମିତି କାଚ ଆଗ ପଡ଼ିଛି ଦେଖ। ଜାଣିନଥିବେ କିଏ ଖାଲି ପାଦରେ ପଳେଇ ଆସିବ ବୋଲେ କହିଲେ ପୁରା ଗୋଡ଼ ହାତ ଫେଡ଼ା ହେଇଯିବ ଭାଇ। ଆସ ଆସ କାହ୍ନୁ ଭାଇ ଆସ, ଲେଟ୍ ହେଲାଣି। ଓ ଭାଇ, ଜାଗାଟା ଦେଖୁଛ କି ନାଇଁ ଭାଇ? ଗୁମ୍ଫା ଭିତରକୁ ଗଲା ଭଳିଆ ଲାଗୁଛି, ଗୁମ୍ଫା ଭିତରକୁ।
ଡଙ୍କି ନାହିଁ, ମୁଁ ଏ ହାତ ବୁଡଉଛି, ଏ ହାତଟା ବୁଡଉଛି।
ଆସ।
ରଖିଦଉନେ, ଶୁଖିଗଲା ପରେ ଝାଡ଼ି ଦଉ।
ଏଇଠି କାଦ କରିଦେଲ ଇଏ।
ଏଇଠି କାଦ କରନା। କାହ୍ନୁ ଭାଇ, ତାହେଲେ କେମିତି କ'ଣ ଲାଗିଲା ପାଣି ଜାହାଜ ଯାଇକି ଧରିକି ଆସିଲ?
ବହୁତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଏମିତି ଥଣ୍ଡା ଲାଗୁଛି ଖରା।
ହାତୀ ଦେଖିଛ ନା ଭାଇ?
ସବୁଠି ଯା ଭାଇ ରାଗିକିରି ଫଁ ଫଁ ହେଇଯାଇଛନ୍ତି। ଚାଲ ଅଲକ ଭାଇ, ଷ୍ଟାର୍ଟ କରିବା ଭାଇ। ପ୍ରଥମେ ଆମେ ମାଛଟା ଭାଜି ଦଉ, ହେଲା କି? ମାଛଟା ଭାଜିକି ତାପରେ ଭାତ, ତାପରେ ମଟନ। ମଟନଟା ଟିକେ କଷିକି ଟିକେ ସେଇଟାକୁ ରଖାହବ, ରଖିକି ତାପରେ ବନା ହବ। ହଁ, ଚାଲ ଆମେ ଷ୍ଟାର୍ଟ କରୁଛୁ। ମାଛ ପାଇଁ ତାୱା ଧୁଆ ଧୁଇ ଚାଲିଲା। ଆଉ ଏଇଠି ମାଛ ଅଲୋକ ଭାଇ, ଅଲୋକ ଭାଇ, କ'ଣ ପୋଡ଼ି ଦବନି ମାଛ ଯାହାକୁ?
ହଁ।
ଅଲୋକ ଭାଇ ଆମର ଗୋଟେ ଭଲ କାରିଗର, ହେଲା କି? ହଁ।
ଖାଣ୍ଡେବା।
ଖାଣ୍ଡେବା।
କଣ ହଉଛି କମେଣ୍ଟରେ କୁହ।
ଏଇଠି ଖାଣ୍ଡେବା, ଖାଣ୍ଡେବାକୁ ଅଲେଖ ଭାଇ କହୁଛନ୍ତି ଓଲଟେଇ ଦିଅ।
ରସୁଣ ଗୋଟେ ପଡୁ।
କ'ଣ ଆଉ କ'ଣ ପଡ଼ିବ? ଅଦା ରସୁଣ ଟିକେ ପଡ଼ିବ। ଭାଇ, ମାଛଟା ଦେଖ, ପ୍ରଥମେ ମାଛଟା ଭାଜା ହବ, ହେଲା କି?
ବଞ୍ଚିଥିଲା କିରେ?
ଆଁ? ହଁ, ଜିଅନ୍ତା ମାଛ।
ନାଇଁ କି କାହ୍ନୁ ଭାଇ, ମୁଁ ସେଇଟା କହିଲି କି, ମୁଁ ସେଇଟା କହିଲି, ଏ ମାଛ ଯାକ ଆମେ ଏବେ ଧୋଇଲୁ। ଗୋଟେ ମାଛ ନା ଏଇଟା? ଏ ମାଛଟା ପୁଣି ଆଉଥରେ ଯୋଡି ହେଇକିରି ପଳେଇଥାନ୍ତା। ଆମେ ଏଇଠୁ ଧାଇଁଥାନ୍ତୁ କୁଆଡେ? ଆମେ ଏଇଠୁ କୁଆଡେ ଧାଇଁଥାନ୍ତୁ? କାହ୍ନୁ ଭାଇ ତ ଖାଲି ହସୁଛନ୍ତି, କହୁଛନ୍ତି ଏମିତି ହବ କି କେବେ ହେଲେ? ଯଦି ହେଇଯିବ।
ଓହୋ, ଏବେ କ'ଣ ଦଳିବ କି ମାଛଟାକୁ ଅଲଗା ଭାଇ? ଦଳିବ ଟି। ଓ ଭାଇ, ମାଛଟା କେମିତି ଦେଖାଯାଉଛି ଦେଖିପାରୁଛ କି ନାଇଁ? କେରକେରା। ଓ ହଁ। ନାଇଁ।
ଜାଗା କିଛି ନାହିଁ।
ମର୍ଚ।
ବଣ ମଣିଷ ଜୀବନ ତ ବିତେଇ ତା ପଥର ପଥର।
କାହ୍ନୁ ଭାଇ କହୁଛନ୍ତି ବଣ ମଣିଷ ଜୀବନ ବିତେ, ପଥରକୁ ପଥର ବାଡେଇକି ନିଆଁ କାଢି। ହଏ, ମାଚିସି, ହଁ, ମାଚିସି ଅଛି, ମାଚିସି ଅଛି।
ପଥରକୁ ପଥର ଯଦି ବାଡେ ହେଲେ କହିଲା, ଆଉ ଏରା କାଇଁ ଆଣନ୍ତି?
ଆଉ ଏ ଗ୍ୟାସ, ଏ ଚୁଲା ଏଡା କାଇଁ ଆଣା ହେଇଛି? ଓହୋ,
ମସଲା ବେଶୀ ପଡିନି।
ହଁ।
ଆଉ ନର୍ମାଲ ମସଲାରେ ଖାଇବା ବୋଲି ଭାବୁଛି ଆଉ ହବ।
ହଁ, ହବ ହବ। ଏତି ମସଲା ଏତିକି ଦରକାର, ବେଶୀ ମସଲା ହେଲେ ଭଲ ନାହିଁ ଭାଇ। ଏଟାକ ଟିକେ ଆମର ଛଣାଛଣି କାମ ଟିକେ ହେଇଯାଉ ଖାଲି। ସେତେବେଳୁ ଏ ସରି, ଭାଜା ହବା, ତାୱା ଭଜା।
ଭଜା ହବ,
ମୁଁ ସେତେବେଳୁ ହେଲା ଖାଲି କହି କହି ଏତେ ଲେଟ୍ ହେଲାଣି। ଚାଲ, ଏବେ ଫାଇନାଲି ଆମର ଏବେ ଓଲଟା ଓଲଟି ସିଷ୍ଟମ ହବ।
ଆରେ, ମୁଁ ଧୋଇନି କିରେ, କୁଆଡେ ଲାଗୁନି କଣ?
ମୁହଁ ଧୋଇନ କି ଅଲଗା ଭାଇ? କଛାଟା ମାର, କଛାଟା ମାର, କଛାଟା ମାର। ହଁ, ଲାଗିଗଲା ଭାଇ। ହଁ, 12ଟାରେ ଯାଇକିରି ଆମର ଏବେ ରୋଷେଇ କାମ ଷ୍ଟାର୍ଟ ହେଲା। ଏଇଠି ଥୁଅ ଖାଲି ତେଲଟା। 200 ଗ୍ରାମ ତେଲ ହବନି? ସେ 200 ଗ୍ରାମଟା ସେ ଛୋଟଟା ଆଣିଦିଅ। 200 ଗ୍ରାମଟା ଆଣିଦେଇଛ। ଗୋଟେ ବୁଲୁ ଭାଇ ଇଆଡ଼େ ରେଡି କରି ଧରିକି ପଳେଇ ଆଇଛନ୍ତି ତେଲ। ଆମର ଟୁକୁନା ଦା ସେଇଠି ତାଙ୍କେ ରେଷ୍ଟ କଲେ, ହେଲା କି? ହଁ ଭାଇ, ଦେଖୁଛ କି ନାଇଁ? ବର୍ଷା ହେଲେ ବି ଭାଇ ପାଣି ପଡ଼ିବନି ଏମିତି। ଏଇଟା ପୁରା ଛାତ ହେଇକି ଅଛି ଉପରେ। ଅଲ ଭାଇ, ଜଲ୍ଦି ମାଛ ପିସ୍ଟେ ପକ, ଭୋକ ଲାଗିଲାଣି ଭାଇ। ତେଲ ପଡ଼ିଗଲା, ଦେଖୁଛ କି ନାଇଁ? ଓ ଅଲଗା ଭାଇ, ଟିକେ ମଜା ଉପରେ ହେଲା। ହଁ, ଆଉ ଆମର ସେ ରେଗୁଲେଟରଟା ଭାଇ ଟିକେ ଖରାପ ଥିଲା ବୋଲି ପଥର ଗୋଟେ ତା ଉପରେ। ହଁ, ଟେକ୍ନୋଲୋଜିଆ ଭାଇ, ଯଦି ଜାଣିଥିବ ହେଲେ କହିଲେ ଏମିତି କରିପାରିବ, ନହେଲେ ହବନି, ହେଲା କି? ପଥର ଗୋଟେ ରେଗୁଲେଟରଟା ଟିକେ ମାନେ ପୁସ୍ ହଉନି ତ ସେଠି। ଓହୋ, ଓ ଭାଇ, ଓହୋ, ତେଲ ଯାହା ପଡ଼ିଗଲା ଉପରେ।
ଏ କାର ଭୁଲ?
ଏ ଗରମ ହବନି? ଓ ଭାଇ, ଏପଟେ ରହିବାକୁ ପଡ଼ିବ। ଓହୋ, ଟେକ୍ନୋଲୋଜିଆ। ଓହୋ ଓହୋ ଓହୋ, ଭଗବାନ!
ମାଛଟାକୁ କଷ୍ଟ ହଉଥିବ ନାଇଁ?
ମାଛ ଯାହାକୁ ଭାଇ, ଓହୋ, ଯୋଉ କଷ୍ଟ ଭାଇ ଆଉ କୁହନ। ମତେ କ'ଣ କ'ଣ ଲାଗିଲାଣି। ଓ ରୋଷ୍ଟ ଉପରେ ଅଲକ ଭାଇ, ରୋଷ୍ଟ ଉପରେ ହେବାର ଅଛି। ହଁ, ପୁରା ରୋଷ୍ଟ ଉପରେ ଭାଜା ହବ।
ଇଏ ବୁଲେଇ ଗାଡି ଯୋଉ କପଡ଼ା।
ହଁ। ପ୍ରଥମେ ଭାଇ ଏଇଟା ହେଇଯାଉ, ହେଲା କି? ରୋଷ୍ଟ ଭଜାଟା ହେଇଯାଉ। ହେଇଗଲା ପରେ
କାହିଁକିନା ତାୱଟା ଟିକେ ବୁଲିବା ତ ଜାଗାଟା ଲେବୁଲ ନାହିଁ।
ଆମର କ୍ୟାମେରାମ୍ୟାନ୍ ନାହିଁ, ନହେଲେ ସିଏ ଯେତେବେଳେ ହାତ ମାରିକି ଖାଇଦେତାଣି। ଓ ଭାଇ, ଦେଖିପାରୁଥିବ, ଓ ଭଗବାନ, ଖାଲି ଛଟପଟ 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 ହଉଛନ୍ତି। ରୋଷ୍ଟିଂ ପାଗ ହୋ ଗୟା।
ଦିଅ।
ସିଏ ସେଠି କେମିତି ଚାଇନିଜ କାଠି ଧରିକିରି ବଇଛି ଖାଇବ ବୋଲି।
ରହରେ, କାହିଁକି ବାଉଳି ହଉଛୁ?
ଦେଖୁଛ ନା ନାଇଁ?
ଦେଖୁଛି।
ଦେଖ ଦେଖ, ହେଇଠି ଦେଖ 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 ଦେଖ, ଇଆଡ଼େ ଦେଖ।
ଦେଖା ଦେଖା।
ମୁଣ୍ଡ ଉପରେ ବାହାଘର।
ତୋର?
ଆଉ କଣ, ମୁଣ୍ଡ ଉପରେ ମୋର ବାହାଘର ଏବେ।
ହଁ, ନାଇଁ ନାଇଁ ନାଇଁ, ତାକୁ ଏବେ ଭାଇ କେତେ ଟେନସନ ତାର ମୁଣ୍ଡ ଉପରେ। ସତରେ ଭାଇ, ତା ମୁଣ୍ଡ ଉପରେ ଏକା ବାହାଘର।
कौन है ये लोग? कहां से आते हैं ये?
ରୋଷ୍ଟିଂ ହେଇଗଲା ମାଛ। ଓହୋ, ଏବେ ଏଟାକ ପଡ଼ିଲା, ଏଟାକ ସବୁ ହଉ, ହେଇସାରିଲା ପରେ ଆମର ଭାତ, ମଟନ ଫଟନ ଏରା ଯାହା ରୋଷେଇ ହେବା କଥା ହବ ଆଉ। ଓକେ, ମାଛ ଫାଛ ରେଡି ହେଇଯାଇଛି, ଆଉ ଖାଲି ଆମର ବାକି ଅଛି ମଟନ, ହେଲା କି? ମଟନ।
ହଳଦୀ ଯାହା ସବୁ ପକେଇ।
ଏଇଠି
କାନୁ ଭାଇ, ଦେଖ ଏଇ।
ଏଇଠି ସମସ୍ତେ ଅଛନ୍ତି, ଖାଲି ଆମର ଜଣଙ୍କର ଏକା, ଖାଲି ଆମର କ୍ୟାମେରାମ୍ୟାନ୍ ଏକା କମି ଅଛି। ସିଏ ଏବେ ଆସୁଛି, ହେଲା କି? ଗୋଦାମରୁ ସିଏ ଏବେ ଆସୁଛି। ସିଏ ଆସିଲା ପରେ ଆମର ରୋଷେଇ ଆହୁରି ହେଇନି। ସେଇଠି ଭାତ ହେବା ପାଇଁ ପାଣି ଗରମ ଚାଲିଛି, ହେଲା କି? ଆଉ ଏଠି ଯେ ମଟନ କଷାଟା ହବ। ଆଉ ଅଲେଖ ଭାଇ, କଷାଟା ପୁରା କେରକେରା ହେବାର ଅଛି ଯେ। ଆଁ?
କହିଦଉଛି ଯେ ରାମବାବୁକୁ।
ହଁ।
ସେ ଗୋଳିଆରେ ଏକ୍ସପର୍ଟ।
କିଏ ଗୋଳିଅ କିଏ?
ଇଆଡ଼େ ଦେଖ, ଇଆଡ଼େ।
ହାତ ଧୋଇଛି ତ ଭଲରେ।
गजब बेइज्जती है।
ଏବେ ପଡ଼ିଲା। ଓ ଭାଇ, ଚାଉଳ ପଡ଼ିଲା। ଏବେ ହେଲାଣି ଘଣ୍ଟେ, 1 ବାଜିଲାଣି। ଆରାମରେ ପକା, ଆରାମରେ। ଓହୋ, 2 କିଲୋ ଭାଇ, 2 କିଲୋ ଚାଉଳ ପଡ଼ିଲା। କେତେ ଅଲଗା ଭାଇ?
2 କିଲୋ ଯେ ବଳଗା ରହିଯିବ।
ବଳଗା ରହିବ ନା? ଆଉ ବଳଗା ରହିଲେ ଦେଖିବା ଆଉ କ'ଣ କରିବା। ଆଉ ଆମର ଏବେ ଟିକେ ପ୍ରବଚନ ଟିକେ ଆମର ଟିକେ ଟୁକୁନା ଦା ଟିକେ ଦେବେ। ଟୁକୁନା ଦା।
ଆମ ଦାଦା, ଦାଦା, ଦାଦା।
ଟୁକୁନା ଦା, ତମ ପ୍ରବଚନ ଟିକେ ଦବ, ମାନେ ଏଲିଏନ୍ ବିଷୟରେ ନା? Alien, alien, alien.
କାହିଁକି ଆମେ ଦୁନିଆରେ ମୁଁ ଗୋଟେ କଥା କହୁଛି, ଏଇଠି ଶୁଣ।
ହଁ।
ନା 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 ନାଇଁ, ମୁଁ ଗୋଟେ କଥା କହୁଛି, ଏଇଠି ଶୁଣ ଶୁଣ ଇଆଡ଼େ।
ହଁ, କହ କହ।
ମୁଁ ଗୋଟେ କଥା କହୁଛି, ମାନେ ଆମେ ଦୁନିଆରେ କଣ, ସେ କଥାଟା ଟୁକୁନାଦା କହିବ। ଆମେ ଦୁନିଆରେ ଆମେ କଣ?
କଣ ଟୁକୁନା ଦା, କୁହ।
କୁହ ଟୁକୁନା।
କଣ ଆମେ ଦୁନିଆରେ କିଛି ନାହିଁ।
ଆଉ ପୃଥିବୀଟା କଣ ଆମେ?
ଏବେ ଦେଖ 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 ଭାଇ, ମୁଁ କହୁଛି, ଆମେ ଏବେ ଏଲିଏନ୍ ବିଷୟରେ ୟା ଆଗରୁ ଆମେ କଥା ପକେଇଥିଲୁ। ଏଲିଏନ୍, ଆମେ ଯାହାକୁ କି ଦେଖିକି ଏଲିଏନ୍ ବୋଲି କହୁଛେ, ହେଲା କି? ଏଲିଏନ୍ ମାନେ ଆମେ ବି ତାଙ୍କ ପାଇଁ ବି ଆମେ ବି ଏଲିଏନ୍।
ଏଲିଏନ୍, ଏଲିଏନ୍ ଏକା।
ଏଇଟା ଜାଣିବା କଥା। ସେମାନେ ବି ଆମକୁ କ'ଣ କହୁଥିବେ, ଆମେ ତାଙ୍କୁ ଏଲିଏନ୍ କହୁଛନ୍ତି, ତାଙ୍କେ ଆମକୁ ଟିକେ କ'ଣ କହୁଥିବେ, ହଁ, ଏମାନେ ହେଉଛନ୍ତି ବାଉଳା ପାର୍ଟି, ମାନେ ବାଉଳା।
ବାଉଳା କଣ ହେଲେ ଗୋଟେ କହୁଥିବେ, କହୁଥିବେ।
ତାଙ୍କେ ଆମକୁ ଟିକେ କହୁଥିବେ, ବାଉଳା ଲୋକ ପଳେଇ ଆସିବେ ହେଲେ କହିଲେ ଆମେ ବାଉଳା, ହେଲା କି?
ଗ୍ୟାରେଣ୍ଟି।
ମାନେ
ଏଲିଏନ୍, ଏଲିଏନ୍ କୁ ଓଲଟଉନୁ, ତାଙ୍କେ ସେଇଟା ଏକା କହୁଥିବେ।
ହଁ, ଏଲିଏନ୍।
ଏନ୍।
ଆମର ଜାତକରେ କଣ ଅଛି ଜାଣିଛୁ ନା?
ହଁ।
ଆଉ ଗୋଟେ ଜିନିଷ ଦେଖେ।
ହଁ।
ଆମେ ତାକେ ଭାବୁଛନ୍ତି ଏଲିଏନ୍।
ହଁ।
ଆମେ ଭାବୁଛେ ତାଙ୍କ ପାଇଁ, ଆମେ ଭାବୁଛେ ତାଙ୍କ ପାଇଁ ଆମେ
अबे जल्दी बोल, कल सुबह पनवेल निकलना।
ଆମେ ହଉଛେ ମାନେ ଅଣ୍ଟରା ଜାତି, ମାଇକିନା ଜାତି ତ ଏମିତି ଅଛନ୍ତି। ଆଉ ଗୋଟେ ଏଲିଏନ୍ ଅଛନ୍ତି, ପ୍ଲସ୍ ଆମେ ଲୋକମାନେ ଅଛେ, ଆଉ ଗୋଟେ ବଣ ମଣିଷ ଅଛନ୍ତି। ତାଙ୍କ ନଠୁ ଆମେ ହଉଛେ ଜାତ, ହଁ।
ଅଲଗା ଭାଇ। ଆମେ ଯଦି ଏବେ ଏଇଟା ବସିଥିବା, ଏପଟେ ଯଦି ଗୋଟେ ବଣ ମଣିଷ ପଳେଇ ଆସିବ?
ଧାଇଁଆ ସବୁ
ଧାଇଁବେନି, ଧାଇଁବେନି।
ଟେକେଇ ଧାଇଁଆ ଭାଇ।
କାନୁ ଭାଇ, ତମେ ଧାଇଁଅ?
ଧାଇଁନି।
କଣ ପାଇଁ ଧାଇଁଅ?
ଧାଇଁଆ
କଣ ପାଇଁ ଧାଇଁଅ?
ଆରେ ଭାଇ, ରାମ୍ପା ରାମ୍ପି କରିଦିଅ ଭାଇ।
କିଛି କିଛି କରିବେନି, ସିଏ ମଣିଷ।
ହଁ। ହଁ।
ଆମେ ରାମ୍ପା
ଭାଇ, ଆମର ଏବେ ଟିକେ କ'ଣ ଜାଣିଛ କି, ରୋଷେଇ କାମ ଚାଲିଛି, ମାନେ ଏବେ ଟିକେ ପ୍ରବଚନ ଦିଆ ଚାଲିଛି ପିଲାମାନଙ୍କ।
ଟୁକୁନା ଦା, ଟୁକୁନା ଦା, ଟୁକୁନା ଦା।
ଟୁକୁନା ଦା, କ'ଣ ଟିକେ ପ୍ରବଚନ ଟିକେ, ଆମ ଟୁକୁନା ଦା ଟିକେ କ'ଣ ଟିକେ ପ୍ରବଚନ ଦେବେ, ଆମେ ଶୁଣିବୁ।
ଭଲ ଲାଗୁଛି କଥା।
ହଁ, କୁହ। ହଁ, କୁହ କୁହ ଟୁକୁନା ଦା, କୁହ।
ତାକୁ ମାନେ ଦେଖ କହୁଛି,
କଣ କହିବ?
ହଁ।
ଆମେ ଏବେ ଯେମିତି ଗୋଟେ ଗ୍ରହରେ ଅଛନ୍ତି, ଆମେ ଗୋଟେ ପୃଥିବୀରେ ଅଛନ୍ତି।
ହଁ।
ପୃଥିବୀଟା ଆମର ଏଡ଼ିକି, ହେଲା କି? ହେଲେ ସେ ପୃଥିବୀ ପରିଆ ଆହୁରି କେତେ ଅଛି, ଗ୍ୟାଲେକ୍ସି ଅଛି, ମାନେ ଏଡ଼ିକି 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 କେତେ ଗ୍ରହ ଅଛି।
ଗ୍ରହ, ଗ୍ରହ।
ସେଇ ଗ୍ରହ ମାନେ ସେଇଟା ବିଷୟରେ ଟୁକୁନାଦା କହେ, ଆମେ ସବୁବେଳେ ବୁଝିବାର, କିନ୍ତୁ ଆମେ ବୁଝିବାର ସତ କଥା, କିନ୍ତୁ ଏଇଟା ତମେ ହେଲେ ବୁଝ ବୋଲି।
କଣ କରିବା?
ଏ ର ର ର ର।
ଭାତଟା ହେଲ୍ଦି କରିବା ନା ନର୍ମାଲ ରେ କାଢିବା?
ନାଇଁ ନାଇଁ, ନର୍ମାଲରେ କାଢ, ହେଲେ କହିଲେ ହେଲ୍ଦି ହବ।
ହେଲ୍ଦି, ହଁ।
ହଁ।
ପକେଇଲେ ହେଲ୍ଦି ହବ।
ହଁ, ଟୁକୁନା ଦା।
ହେଲ୍ଦି ମାନେ କଣ ସେଟା?
ହେଲ୍ଦି
ଟିକେ ପଡିବ।
ମାନେ ହଳଦୀ ଗୁଣ୍ଡ ପକେଇଲେ ହେଲ୍ଦି।
ବାଳ ନା।
ଟୁକୁନା ଦା, କ'ଣ କହିବାର ଅଛି କୁହ।
ଦେଖ ଟୁକୁନା ଦା, ମୁଁ ତମ ଦେଇ ପଚାରୁଛି, ଆମେ ଏବେ ପୃଥିବୀରେ ଏବେ ରହୁଛନ୍ତି।
ତୁ କେତେ ଥର ସେ କଥାଟା କହିଲୁ? ରାମବାବୁ ଖାଲି ସେ କଥା ଖାଲି ବାଉଳେଇ ଏକା ଖାଲି ହଉଛି।
ବାଉଳେଇ ହଉନି, ଶୁଣେ।
ହଁ। ହଁ, କହ। ହଁ, କହ।
ଦେଖ ଭାଇ, ଗୋଟେ କଥା ମୁଁ କହୁଛି। ଆମେ ଏବେ ଗୋଟେ ଗ୍ୟାଲେକ୍ସିରେ ରହୁଛୁ, ଗୋଟେ ପୃଥିବୀରେ ରହୁଛୁ।
ଖାଲି ଗ୍ୟାଲେକ୍ସି ଗ୍ୟାଲେକ୍ସି ହଉଛି, ଏ କଣ ସମସମ ଗ୍ୟାଲେକ୍ସି ନା ଅଲ୍ଟ୍ରା ଗ୍ୟାଲେକ୍ସି ନା କଣ ଗ୍ରହ ନା ଗ୍ରହ ନା ନକ୍ଷତ୍ର?
ଶୁଣରେ, ମୁଁ ତୋତେ ବାଉଳେଇ ହଉନି, ତୁ ଶୁଣେ ତୁ।
ବାଉଳେଇ ନା, ବାଉଳେଇ ନା, ଧୀରେ ଓ ଭାଇ, ସେଟା ପ୍ରବଚନ ଦିଆ ସରିଲା। ସେଟା ମୁଣ୍ଡରେ ମୁଣ୍ଡରେ ଭରି ହେଇକିରି ମୁଁ ଟୁକୁନା ଦାଦାଙ୍କୁ ଗୋଟେ କଥା କହିଲି ଯେ, ଆମ ଦାଦାଙ୍କୁ ମୁଁ କହିଲି, ଆମେ ଏଇଠି ଯେଉଁ ରୋଷେଇ କରୁଛେ, ମାନେ ଆମେ ବି ନିଜେ ଜାଣେ ଆମେ ଏଇଠି ରୋଷେଇ କରୁଛେ ଏଇଠି, କିନ୍ତୁ କାହାର ଗୋଟେ ବଡ଼ ଘର ଥିବ, ହେଲା କି, ଏଇ ଟାଇପ୍ର।
ଗଛଟା ଅଛି ଲୋ ଝିଅ, ଏ ଝିଅ, ଏଇଠି ଦେଖ ଗଛଟା ଉପରକୁ ଦେଖ।
ଭାଇ, ଖାଲି ଆଉଠି ଆମେ ଖାଲି ସେତେବେଳେ ହେଲା ଭାଇ, ଖାଲି ଫାଲତୁ କଥା ଏକା ହଉଛୁ। ଇଆଡ଼େ ଆସ, ଇଆଡ଼େ ଆସ।
କିଏ ଖାଇବା?
ଭାଇ, ଆମେ ଚାଉଳ ନାଇଁ କି, ଆମେ ଆସିଛୁ ଗୋଟେ 6-7 ଜଣ ହବ, ହେଲା କି, କିନ୍ତୁ 2 କିଲୋ ଚାଉଳ ପକେଇ ଦେଇଛୁ। ଭାତ ଭାଇ ଓକେ, ଏବେ ଖାଲି ଆମର ମଟନ ବସିବାଟା ବାକି ଅଛି। ହେଇଗଲାଣି ବା।
ଏତିକି ଭାତ କିଏ ଖାଇବା? ଏ ପକା ପକା ପକା, ଘୋଡ଼ଣୀ ପକା, ଘୋଡ଼ଣୀ।
ହେଇଯାଇଛି, ହେଇଯାଇଛି। ତ ଭାଇ, ଆମର ଏବେ ଭାତ ହେଇ ଯାଇଛି, ଖାଲି ମଟନଟା ହେବାଟା ବାକି ଅଛି।
ସେଟା କାଟେ, ସେଟା ସେଟା କାଟ ରେ।
ମଟନ ହେଲା ପରେ ଆମେ ଖାଇବୁ। ଆମର ଖାଲି କ୍ୟାମେରାମ୍ୟାନ୍ ଏବେ ଆସିବାଟା ବାକି ଅଛି। ଏବେ ସିଏ କଲ୍ କରିଥିଲା। ଓକେ, ଚାଲ, ମଟନ ବସେଇଲେ ଦେଖଉଛି। ତେଲ ଓ ସବୁଠି ଯା ପକେଇ ଦେଇଗଲ ଭାଇ। ହଁ, ଓ ଭାଇ।
ପକନରେ।
କିଏ କହିଲା ବା? ହଁ ଭାଇ।
ତେଲ ପକେଇଦେଲେ।
କାନ ସରିଲା କି?
ଲିଟରଟେ, ଅଧ ଲିଟରଟେ ରେ। ଆରମ୍ଭ ହେଇଗଲା, ଖାଲି ମଟନ ପଡ଼ିବାଟା ବାକି ଅଛି। ଭାଇ, ଏତେ ଲେଟ୍ ହେଲାଣି ଆଉ କୁହନି, ମାନେ ଏବେ 2ଟା ହେଲାଣି। ଦେଖାଯାଉ କେତେବେଳେ ରୋଷେଇ ହେଉଛି। ଭୋକ ବି ଭାଇ ପୁରା ପ୍ରବଳ ଲାଗିଲାଣି, ଆଉ କ'ଣ କରିବୁ? ମଟନ କଷା।
ପକାତି।
ହଁ, ଓ ଭାଇ।
ଏ ତଳେ ପଡ଼ିଗଲା ରେ ବାପ, ଧୋଇକି।
ସେଟା ଧୋଇକିରି ପକେଇବାକୁ ପଡ଼ିବ। 3 କିଲୋ ଭାଇ ମଟନ ହେଇଛି, 3 କିଲୋ ପଡ଼ିଗଲା ଭାଇ ସବୁ ମଟନ। ଏବେ ୟାକୁ ଖାଲି ଧୋଇକି ପକା ହବ।
ଧୋଇକିରି ପକା।
ଓକେ, ଇଏ ଭିତରେ ରହିଲା। ଇଆଡ଼େ ଦେଖେଇଦେଲ ଟିକେ କଷା କେମିତି ଚାଲିଛି। ଓ ଭାଇ, ପୁରା କଷାଟା ବି ଭାଇ ପୁରା ଜବରଦସ୍ତ। ଓକେ, ଖାଲି ଭାଇ ହେଇଯାଉ, ହେଇଗଲା ପରେ ଆମେ କେମିତି ଖାଉଛୁ ତମେ ଦେଖିବ ଆଉ ମଜା ନବ।
ହଁ, ସତରେ ନା କଣ?
ବୁଝିଲ ଭାଇ, ୟାକୁ ଯେତେ ଘାଣ୍ଟିବ ନା ସେତେ ଟେଷ୍ଟ ବାହାରିବ। ଟେଷ୍ଟ ମାନେ ଅଲଗା ଲେଭେଲର ଟେଷ୍ଟ ବାହାରିବ। ଓ ଭାଇ, କଷା ପାଗଟା ନା, ଓହ, ଖାଲି ବାସନାଟା, ଖାଲି ସ୍ମେଲଟା ଖାଲି ମୁହଁକୁ ଆଗା ବାଜୁଛି। ଓ ଢଳିଯିବ। ଓକେ ଭାଇ, ଆମର ଖାଲି ରୋଷେଇଟା ହେଇଯାଉ, ଆମେ କେମିତି ଖାଉଛୁ ଦେଖିଲେ ତମେ ବି ଖାଲି ଜାବ ଗଡ଼େଇବ। ଏବେ ଆମର କ୍ୟାମେରାମ୍ୟାନ୍ ସିଏ ଆସିକି, ମାନେ ଇଆଡ଼େ କ'ଣ ଆସିବ ହେଲା କି, ସିଏ ବି ଜାଣିନି ଏ ଭିତରକୁ ଯିବ ବୋଲି, ସିଏ ଆଗକୁ ପଳେଇଥିଲା। କୋଉଠି ଆମର କ୍ୟାମେରାମ୍ୟାନ୍ ଆଉ ଆମର ଗୋଟେ ଭାଇଟେ, ତାଙ୍କେ 2 ଜଣ ଏବେ ଆସିଲେ। ଏ 2 ଜଣ ଏବେ ଆସିଲେ। ଏଇଟା ରାମବାବୁ, ସିଏ ସେଇଠି ବସିକି ଫୋନ୍ ଘାଣ୍ଟିଲା ଶୋଇକି। ହଉ, ରୋଷେଇ ହଉ, ରୋଷେଇ ହେଲେ ଆମେ କେମିତି କ'ଣ ଖାଉଛୁ, କିଏ କେତିକି ଖାଉଛି ସମସ୍ତେ ଦେଖେଇବେ। ଓକେ, କିଏ କେତିକି ଖାଉଛି ସମସ୍ତେ ଦେଖିବ।
ଖା ଖା ଖା, ଖାଇଯା ଖାଇଯା ଖାଇଯା।
ହଁ, ପାକ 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 ପାକ। କାହ୍ନୁ ଭାଇ, କାହ୍ନୁ ଭାଇ, କାହ୍ନୁ ଭାଇ।
କଣ ଡରୁଥିବା ଖାଇବା ପାଇଁ?
କାହ୍ନୁ ଭାଇ।
କେତିକି କହିছে ଖାଇବାକୁ?
ନା ନାଇଁ, ମତେ କମ, ଆଉ ଗଣ୍ଡେ ଦିଅ, ଆଉ ଗଣ୍ଡେ ଦିଅ। ଭାଇ, ଦେଖିପାରୁଥିବ ମୁଁ କେତିକି ଖାଉଛି, ହେଲା କି? ହଁ, ବାସ୍ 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 ବାସ୍, ଥାଉ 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 ଥାଉ। କେତେ ଦେଲ ହେ କାହ୍ନୁ ଭାଇ। ଭାଇ, ଆମର ଏବେ ଖାଇବା ଷ୍ଟାର୍ଟ ହେଲା, ଖାଲି ତରକାରୀଟା ବାକି ଅଛି, ହେଲା କି? ସେତିକି ହେଲା ପରେ ସମସ୍ତଙ୍କର ଜୋରଜାରିଆ ଖିଆ ଚାଲିବ।
ଏ କାହ୍ନୁ ଭାଇ, ବାଡ଼ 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 ବାଡ଼, ସେତି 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 ସେତି।
ଗୋଟେ ନମ୍ବରଟା ଡାଏଲ କରିଦଉନ।
କହୁନ କହୁନ କହୁନ।
କହୁଛନ୍ତି, ନମ୍ବରଟା ଡାଏଲ କରିଦିଅ।
ହଁ କାହ୍ନୁ ଭାଇ, ଆରାମ ଆରାମରେ ବାଢ଼ ବା, କିଛି ଟେନସନ୍ ନାହିଁ।
କିଏ କାହ୍ନୁ ଭାଇ?
ଏ ସାଙ୍ଗଟା ତମେ ଖାଲି ତାଇଁ ଡାକୁଛ, ନମ୍ବରଟା ଡାଇଲ୍ କରିଦିଅ।
କାହା ନମ୍ବର ଡାଇଲି କରି?
ଇଏ ମଟନ୍ ନାହିଁ, ଆଳୁ ନାହିଁ, ଇଏ ଗ୍ରେଭି ମୋର, ଏଇଟା ମୋର ତ।
ହ୍ୟାଲୋ।
ମଟନ ନିଅ ଏ।
ମଟନ।
କାର?
କାହ୍ନୁ ଭାଇ ମଟନ ଖାଉନାହାନ୍ତି, ଖାଲି ଝୋଳ ଆଉ ଆଳୁ ଖାଇ ବୋଲି କହୁଛନ୍ତି।
ନମ୍ବର ଡାଇଲ କରି।
ହଁ, ମଟନ ଟିକେ ପକ।
ହଉ, ଠିକ ଅଛି, ଟିକେ ରୁହ, ଟିକେ ରୁହ, ଟିକେ ଟିକେ ଟିକେ।
ଭଗବାନ।
କାହ୍ନୁ ଭାଇ, ତମର ଏଇଠି କ'ଣ କିଛି ପକେଇନ?
ପଡୁଛି ବା।
ହଁ, ନାଇଁ, ଆହୁରି ପକ। ହଁ, ସେତିକି ଥାଉ, ଇଆଡ଼େ ପକ।
ଭାଇ, ସବୁ ଓକେ। ଏବେ ଖାଇବାରେ ସବୁ ବସିଲୁ। କିଏ କେତିକି ଧରିଛି ଦେଖ। ଟୁକୁନାଦା, ଟୁକୁନାଦା ସେତିକ, ଆମର ଭାଇ ଜଣେ ସେତିକି, ଆଉ ବୁଲୁ ଭାଇ ଏତିକ, ଥଣ୍ଡା ତ ରହିଲା ମଝିରେ। ଆଉ ମୁଁ କେତିକି ଧରିଛି ଦେଖ।
ସେ ଖାଉନି ଆଜ୍ଞା।
ଏତିକି।
ସେ ଟୋଟାଲ।
ଆଉ ରାମବାବୁ ଧରିଛି ଏତିକି।
କାହ୍ନୁ ଭାଇ।
କାହ୍ନୁ ଭାଇ।
ସବୁ ତିନି ପିସ୍।
ଅଲଖ ଭାଇ।
ମୁଁ ସବୁଠୁ ଅଧିକ ଖାଉଛି।
ହେଲା କି?
ଏଇଟା ଭାଇ ମୋର ଦେବି, ଦବେଇ ଖାଇ ଶୋଇ।
ଦେଖ, ମୁଁ କେମିତି ଖାଉଛି ଖାଲି ତମେ ଦେଖ ଟିକେ।
ପାଟିରେ ଖାଉ ଆଉ କି?
ଦେଖ।
ଏଇଆ ଏଇଠି ଦେଖ।
ଓ ଭାଇ, ପୁରା ଦେଖିପାରୁଥିବ, ଛିନଛତ୍ର ହେଇକିରି ଖିଆ ପଡ଼ିଛି, ପୁରା ଖିଆ ସରିଲା। ଓକେ, ଏବେ ଆମେ ସମସ୍ତେ ଘରକୁ ଯିବୁ। ଓକେ, ରହିଲୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା। ରହିଲୁ, ଗୁଡ୍ ନାଇଟ୍।